ନାଇଟ୍ ପେଟ୍ରୋଲ ବେଳେ ଶହୀଦ ନଗର PS ଏରିଆରେ ଆମେ ଜଣେ ଲୋକକୁ ଧରିଛୁ ଯେ ଡିଏସପି ପୋଜ କରିକେ ସେମାନେ ଠକେଇ ଏବଂ ବିଭିନ୍ନ କାରବାର କରିବାଟା ଚେଷ୍ଟା କରୁଥିଲେ। ତାଙ୍କ ପୁଲିସ ପୋଷାକ, ଟୋପି, ବିଭିନ୍ନ ଆଇଡେଣ୍ଟିଟି କାର୍ଡ, ଆପଏଣ୍ଟମେଣ୍ଟ ଲେଟର ବି ମିଳିଛି, ଗୋଟେ ଫେକ୍ ଆପଏଣ୍ଟମେଣ୍ଟ ଲେଟର। ତାଙ୍କ ପାଖରେ ଗୋଟେ କାର୍ ବି ଥିଲା। ସେ ଓଡ଼ିଶା ପୋଲିସ ସର୍ଭିସର ଡିଏସପି ପ୍ରୋବେସନର କହିକି ଏଟା ଠକେଇ ଉଦ୍ୟମ ଚଲାଇଥିଲେ, ତାଙ୍କୁ ଧରାହେଇଛି। ଇମ୍ପୋର୍ଟାଣ୍ଟ ହେଲା ଏଠି ତାଙ୍କ ପାଖରେ ଫେକ୍ କରେନ୍ସି ବି ମିଳିଛି, 500 two bundles, four bundles, four bundle 500, ଯାହାକି ତାର ଠିକ୍ କ୍ୱାଲିଟିର ଅଛି, ଯାହାକି ଇଜିଲି ଜାଣିପାରିବେ ନାହିଁ। ସେଟା ପାଇଁ ସେପାରେଟ୍ କେସ୍ ହେବ ଏ ଚିଟିଂ କେସ୍ ଛଡ଼ା, ଏବଂ ତାର ଲିଙ୍କେଜ୍ ବି ଆସର୍ଟେନ୍ କରାଯିବ।
ଶହୀଦନଗର କେସ୍ ଯୋଉ ଦି ଜଣ ଧରା ହେଇଛନ୍ତି, ଜଣେ ଡିଏସପି ଆଉ ଗୋଟେ କନଷ୍ଟେବଳ ପାଇଁ କରୁଥିଲା, ସେ ସାର୍ ତାର ଏମୋଟା ସାର୍ କଣ?
ଏମାନେ ପୁଲିସ କହିକି ବିଭିନ୍ନ ପ୍ରକାର ଏଟା ଆଦାୟ କରିପାରିବେ, ଗାଡ଼ି ଚେକ୍ କରିପାରିବେ, ଯାହା କରିପାରିବେ ସେଟା। ବାକି ଏମାନଙ୍କ ସେ ଉଦ୍ୟମ କ'ଣ କ'ଣ କରିଛନ୍ତି ଏଟା ଏବେ ଚାଲୁଛି ଖୋଲତାଡ଼।
ତାଙ୍କ ପାଖରୁ କିଛି ଆପଏଣ୍ଟମେଣ୍ଟ ଲେଟର ମିଳିଛି, ଏ ଠକ କଣ ଚାକିରି ଦଉଥିଲେ ସାର୍ ଓଡ଼ିଶା ପୋଲିସ?
ନାଇଁ, ଆପଏଣ୍ଟମେଣ୍ଟ ଲେଟର ତାଙ୍କର ନିଜେ ଲେଟର ଅଛି ଯେ ଏମାନଙ୍କୁ ଡିଏସପି ଆପଏଣ୍ଟ ହେଲେ।
ସାର୍, ଯୋଉ ଫେକ୍ କରେନ୍ସି ବାହାରିଛି, ୟାର ଅରିଜିନ କୋଉଠି? କାରଣ ଏଟା ପୁରା
ଇମିଡ଼ିଏଟଲି ଏଟା ମୁଁ କହିଲି, ଏଟା ଓରିଜିନ ଇତ୍ୟାଦି ତାକୁ ପତା କରାହେବ। ଏମାନଙ୍କୁ ପଚରା ପଚରି ଚାଲୁଛି, ଆଜି ହିଁ ଧରା ହେଇଛନ୍ତି। ଏମାନଙ୍କୁ ଆଉ ଆଗେ ପଚରା ପଚରି କରିକେ ତାର ଲିଙ୍କେଜ ଆସର୍ଟେନ୍ କରିକେ ଆଉ ଭବିଷ୍ୟତରେ ଆଉ ଅଧିକା କାର୍ଯ୍ୟାନୁଷ୍ଠାନ କରାଯିବ।
ଫେକ୍ କରେନ୍ସିର ୟୁଜେସଟା ସାର୍ କଣ ଟିକେ କୁହନ୍ତୁ। ଫେକ୍ କରେନ୍ସି କଣ କୋଉଠି କାମରେ ଲଗାଉଥିଲେ? କାରଣ ଏମାନେ ତ ଚାକିରି ଦଉଥିଲେ, ଠକୁଥିଲେ। ଫେକ୍ କରେନ୍ସି କୋଉଠି ଲଗାଉଥିଲେ?
ବର୍ତ୍ତମାନ ସୁଦ୍ଧା କୋଉ କାମରେ ଲଗାଇଛନ୍ତି ଏଟା ଫେକ୍ କରେନ୍ସିରେ, ଏଟା ଦୁଇଟା ସେପାରେଟ୍। ଏକ ତ ଠକିବାଟା, दूसरा ଫେକ୍ କରେନ୍ସି ଆଣିକି କୋଉଠି ଖପାଉଛନ୍ତି। ଏଇ ବର୍ତ୍ତମାନ ତୁରନ୍ତ ଆମେ ଡିସକ୍ଲୋଜ କରିପାରିବୁ ନାହିଁ, ଯେହେତୁ କି ଅନ୍ୟମାନେ ତା ଉପରେ ଲିଙ୍କେଜ ଅଛି, ଲିଙ୍କେଜ ଉପରେ କାମ ଚାଲୁଛି।
ଏଇଟା କଣ ଫାର୍ଷ୍ଟ କେସ୍ ସାର୍ ତାଙ୍କର ନା ପ୍ରିଭିୟସ କେସ୍ ହିଷ୍ଟ୍ରି ଅଛି ତାଙ୍କର?
ବର୍ତ୍ତମାନ ଏଟା ମୋ ପାଖରେ ତାଙ୍କର ପ୍ରିଭିୟସ୍ କେସ୍ ହିଷ୍ଟ୍ରି ଏଟା ନାହିଁ।